ଜ୍ବାଇଁର ଟାଙ୍ଗିଆ ଚୋଟରେ ଶ୍ୱଶୁରର ମୃତ୍ୟୁ। ଏଭଳି ବୀଭତ୍ସ ହତ୍ୟାକାଣ୍ଡ ଦେଖିବାକୁ ମିଳିଥିଲା ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା କଙ୍କଡ଼ାହାଡ଼ ବ୍ଲକ ପଙ୍ଗାତିରା ପଞ୍ଚାୟତ ଗୁଡୁସାହି ଗାଁରେ। ଗତକାଲି ବିଳମ୍ବିତ ରାତିରେ ଗାଁ ଦାଣ୍ଡରେ କିଟିମିଟି ଅନ୍ଧାର ଭିତରେ ଶ୍ୱଶୁରକୁ ଟାଙ୍ଗିଆରେ ହାଣିଲା ପିଶାଚ ଜ୍ବାଇଁ। ମୃତ ଶ୍ୱଶୁର ଜଣକ ହେଉଛନ୍ତି ପଙ୍ଗାତିରା ଗୁଡ଼ିସାହିର ପରଶୁରାମ ବାରିକ। ଜ୍ବାଇଁ ରମଣ ବେହେରା ହତ୍ୟାକାଣ୍ଡ ଘଟାଇବା ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ତେବେ ସୂଚନା ଅନୁଯାୟୀ 10 ବର୍ଷ ତଳେ ମୃତ ପରଶୁରାମଙ୍କ ଝିଅ ସେହି ଗାଁର ରମଣ ବେହେରାଙ୍କୁ ପ୍ରେମ ବିବାହ କରିଥିଲେ। ତେବେ ବିବାହ ପରଠାରୁ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଚାଲି ଆସୁଥିଲା, ଯାହାକୁ ନେଇ ପରଶୁରାମ ଝିଅ ଜ୍ୱାଇଁଙ୍କୁ ବୁଝାଇ ଆସୁଥିଲେ। ତେବେ ଗତକାଲି ରାତିର ଘଟଣା ଥିଲା ଭିନ୍ନ। ନିଜ ପତ୍ନୀଙ୍କୁ ହତ୍ୟା କରିବା ପାଇଁ ରମଣ ରଚିଥିଲା ଏକ ବଡ଼ ଯୋଜନା। ମାତ୍ର ଏସବୁ ସୁରାଗ ପାଇ ବାପା ଘର ଲୋକଙ୍କୁ ଖବର ଦେଇଥିଲା ଝିଅ। ଏକ ଫାଶୀର ଦଉଡ଼ି ଝୁଲାଇ ନିଜ ପତ୍ନୀକୁ ହତ୍ୟା କରିବା ପାଇଁ ଜଗି ବସିଥିଲା ପିଶାଚ ଜ୍ୱାଇଁ ରମଣ।
ପରଶୁ ବାରିକ।
ଆପଣ ତାଙ୍କର କ'ଣ ହେବେ?
ମୁଇଁ ତା ସ୍ତ୍ରୀ।
କ'ଣ ପାଇଁ ଏମିତି ଘଟଣା ଘଟିଛି?
ଘଟଣା ଜଇଁ ମାରିବି ପିଟିବି କହିଲା। ଜଇଁକି ଆମେ ବୁଝେଇଲୁ, ତମେ ମାରିବି ପିଟିବି କରୁଛ, ଆମ ଝିଅକୁ ଛାଡ଼ିଦିଅ, ତମ ଝିଅକୁ ତମେ ରଖ। ଆଜ ତମେ ତ ସବୁଦିନ ମାରିଲ ପିଟିଲ, ଡିମାଣ୍ଡ ଦେଇଥିଲ ଯେ ତମେ ବିକିରି ଖାଇଦେଲ, ଆଉ ଜିନିଷପତ୍ର ଗୋଟିଏ ଗୋଟିଏ ନେଉଛି ଯିବେ ବିକିରି ଖାଇଦେଉଛ। ନାନୀ ମାତା ତାଙ୍କର କହିଲେ ଯେ ସବୁ ତୋ ଧନ ଏକା ବେଳେ ଆଣେ। ଆମେ କହିଲୁ ଆମେ ଯେତିକି ଦେଲୁ ସେ ସେତିକି ବିକିରି ଖାଇଲା, ଆମେ ଏକା ବେଳେ ଖଟିକିରି ଦେଇପାରିବୁନି। ନାନୀ ମାନେ ଭିଡ଼ିବେ, ଜଇଁ ବାଡ଼େଇବ, ରାଗ ରଖିକିରି ଜଇଁ ବା ହାଣିଦେଲେ।
ଯାହାକୁ ନେଇ ଶ୍ୱଶୁର ଜ୍ୱାଇଁଙ୍କ ମଧ୍ୟରେ ବଚସା ଓ ପରେ ଅର୍ଥାତ୍ ବିଳମ୍ବିତ ରାତିରେ ରକ୍ତପାତର ରୂପ ନେଇଥିଲା। ରମଣର ଟାଙ୍ଗିଆ ଚୋଟରେ ଶ୍ୱଶୁର ପରଶୁରାମ ସବୁଦିନ ପାଇଁ ଚିରନିଦ୍ରାରେ ଶୋଇଗଲେ। ଏନେଇ ମହାବିରୋଡ଼ ଫାଣ୍ଡିରେ ଅଭିଯୋଗ ପରେ ପୋଲିସ ତନାଘନା ଆରମ୍ଭ କରିଦେଇଛି। କଙ୍କଡ଼ାହାଡ଼ରୁ ପିଙ୍କୁ ନାୟକଙ୍କ ରିପୋର୍ଟ, ଜନତା ଟାଇମ୍ସ।